ଲାଷ୍ଟରେ ପୋଲିସ ବାଲା ଆସିଲେ, ଆସିଲା ପରେ ଯାଇକି ଖୋଲିଲେ ସିଏ। ଆବେ ଗାଲି दूंगा फिर अभी। ଖୋଲ ବେ। ଏଇ ଖୋଲ ଖୋଲ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଟାଇମ୍ ହେଉଛି 1:30। ଆଉ ଏପଟ ଦେଖିପାରୁଥିବେ, ମା ଏତେ ପର୍ଯ୍ୟନ୍ତ ଉଠି ନାହିଁ, ସେଟା ଶୋଇକି ପଡ଼ିଛି। ଆକ୍ଚୁଆଲି ଭାଇ ଯିବ ବୋଲିକି ଦୁଃଖରେ ସେ ଉଠୁନାହିଁ, କହୁଛି ଉଠି ଶୋଇ ପଡ଼ିବ ଆଉ ଟିକେ।
ଶୋଇପଡ଼ିଲେ କାଳେ ରହିଯିବ।
ହଁ, ଟାଇମ୍ଟା ରହିଯିବ। ତ ବାବା ବି ସେପଟରେ ରେଡ଼ି ହେଇକି ବସିଛନ୍ତି, ଲକ୍ଷ୍ମୀ ବି ସେଠି ବଇଛି। ଉଫ୍, ତମେ ଜଣା ପଡ଼ୁଛି ନା ସ୍କୁଲ ତ ପାଠ ପଢ଼ି ଯାଇଛ, ସେ ଷ୍ଟାଇଲ୍ ଦେଖି ଟିକେ।
ଶୀତ ଲାଗୁଛି, ତମେ ଆଉ ଦେଖାଉନି।
ମାନେ ପିଲେଇ କରି ଶୀତ ମାନେ ଅଲଗା ପ୍ରକାର ପକଉଛି, ମାନେ ଥରୁଛି, ମାନେ ଅଲଗା ପ୍ରକାର। ଜ୍ୟାକେଟ୍ ପିନ୍ଧି ପିନ୍ଧି ଶୀତ ଲାଗୁଛି, ଏଭଳିଆ ଶୀତ।
ମା ଜ୍ୟାକେଟ ପିନ୍ଧିକି।
ହଁ, ମା ତା ଜ୍ୟାକେଟ୍ ପିନ୍ଧିକି ଶୋଇଛି।
ଟୋପି।
ଏକୁରୁ ଟିକେ ଟିକେ ପାଣି ଗଡ଼ିଗଲାଣି। ତୁ କାନ୍ଦୁ କଣ କିଛି ବୁଝିପାରେନି। ଯେତେବେଳେ ବାହାରେ ଯିବ ଆର ବହିବ, ଗଙ୍ଗା ଯମୁନା ବହିଯିବ। ଆକ୍ଚୁଆଲି ଭାଇ ଏକଲା ଯିବନି, ଆଉ ଜଣେ ବି ଯିବ। ଆକ୍ଚୁଆଲି ଆମ ଘର ପାଖରେ ତାଙ୍କ ଘର, ସେ ଭାଇ ଲେଖା ହେବ, ସିଏ ବି ଯିବ ଭାଇ ସହିତ। ଆଉ ତ ଆକ୍ଚୁଆଲି ଏଠୁ ଆମେ ସମସ୍ତେ ବାହାରି ଯିବୁ ଏବେ। ଚାଲ ଚାଲ, ଲେଟ୍ କରନି, ଲେଟ୍ କରନି, ଟାଇମ୍ ହେଇଗଲା।
ଚାଲ।
ବହି ହେଉଛି, ହେଇଗଲା। ଚାଲ ଚାଲ ଚାଲ। ଆଉ କିଛି ନେଇକି ଆଇଲୁନି? ଆଉ ଦୁଇଟା ବ୍ୟାଗ୍ ନେଇକି ଆଇଲୁନି? ହେ।
2 ବର୍ଷ ପାଇଁ ଯାଉଛି ବାବା।
ହଁ, ବର୍ଷେ ପାଇଁ ଯାଉଛି ସେ ପୁରା।
ସେଇଟା ତ ନେଇକି ଆଉ କିଛି ଅଛି କି? କୁକୁର ଫିଟି ପଳେଇ ଆଇଲାଣି।
ଇଏ ଚାଲି ଆଇଛି, ଇଏ ଥିଲା କେରେ ମୁତିଲା।
ମୁତୁଛି, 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 ପଡ଼ିଏ କୁକୁର।
ଏଇ ଯୋଉ ମାଲ ଆଇ ଚାଲି ଆଇଛି ଫିଟିକି।
ଦାଦି, ଗୁଡ୍ ନାଇଟ୍।
ଓ ମାଲୁ କାନ୍ଦୁଛି।
Good night.
ହେ ଟୁଙ୍ଗୁରୁ, ହେ ବେ ଟୁଙ୍ଗୁରୁ ଥାଉ, ସେ ଚାଲି ଆଇଛି ଫିଟିକି। ଟୁଙ୍ଗୁରୁ।
ସେ ଆଲ ଦେଖିକି ଅନଉଛି।
ଟୁଙ୍ଗୁରୁ, ଏଇ ଗଙ୍ଗା ପଳେଇଲା। ହଁ।
ଆସିଲେ।
ତମେ ଭିତରେ କିଏ ଯିବ? ଚାଲ, ଛାଡ଼ିଦେ ତମକୁ ନେଇକି ଷ୍ଟେସନ ଭିତର। ଚାଲ, ଲେଟ୍ କରନି। ଆଉ ତ ଯିବା ଆଉ ଚାଲ, ନେଇ ଘରକୁ। ଏଇ ଯା, ଘରୁ ଯା। ଚାଲ ଚାଲ। ଚାଲ ଚାଲ ଚାଲ, ଏ ଚାଲ, ପଳେଇ ଆସ। ଚାଲ ଚାଲ। ତ ଫ୍ରେଣ୍ଡ, ଏବେ ବାହାରିଗଲୁ ଆମେ ଘରୁ। ଜୟ ଜଗନ୍ନାଥ। ହେଲେ ଶିଆଳ, ଶିଆଳ, ହେଇବେ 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 ହେଇବେ। ସେ ଗଳେଇଛି ପୁରା ବାଡ଼, ପୁରା ବାଡ଼ ପାଖରେ ଛେଚିଗଲା। ଏତେ ଶିଆଳ ନା। ଆକ୍ଚୁଆଲି ଯାଇକି ପହଞ୍ଚତେ ପହଞ୍ଚତେ ଆମକୁ ଲାଗିଯିବ ଘଣ୍ଟେ ପାଖାପାଖି, ଘଣ୍ଟେ 5-10 ମିନିଟ୍ ଲାଗିବ, କାହିଁକିନା ଯେହେତୁ ରୋଡ଼ ଫାଙ୍କା ତ ପହଞ୍ଚିବା। ତ ଫ୍ରେଣ୍ଡ, ଫାଇନାଲି ଆସି ଏବେ ପହଞ୍ଚିଗଲୁ ଆମେ ବାଲେଶ୍ୱର ଷ୍ଟେସନରେ। ଆଉ ଗାଡ଼ି ସବୁ ଠିଆ କରିଦେଇଛି। ଆଉ ଦେଖିପାରୁଥିବେ ଆଗରେ ବାଲେଶ୍ୱର ଷ୍ଟେସନ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 2:55। ଆକ୍ଚୁଆଲି 3:15ରେ ଟ୍ରେନ୍ ଅଛି। ତ ଆମେ 10 ମିନିଟ୍ ଆଗରୁ ଟିକେ ପଳେଇବୁ ଭିତରୁ, କାହିଁକିନା କେତେବେଳେ କ'ଣ ଟ୍ରେନ୍ ଆସିବ କି ଜାଣି ହେବନି। ଆଉ ଦେଖ, ରାତିରେ କେତେ ବଢ଼ିଆ ଲାଗୁଛି ବାଲେଶ୍ୱର ଷ୍ଟେସନ। ବାବୁ ଆସିଲା ବେଳେ କେତେ ଖୁସି, ଗଲାବେଳେ କେତେ ଦୁଃଖ। ବାବୁ କିଛି ଏକ୍ସପ୍ଲେନ୍ କରିପାରୁନି, କହୁଛି କିଛି କହିବେନି।
ଡାକିକି ଆଣିଲୁ।
ଶୋଇଥିଲା ସେ, ଆଇଥାନ୍ତାନି।
କାହିଁକି ଡାକିକି ଆଣିଥିଲେ ତାକୁ? ଟାଣି ଟାଣି ନେଇକି।
ହଁ, ଶୋଇ ପଡ଼ିଲା ଯିବନି ବୋଲିକି। ଯେତେବେଳେ ଆସିବେ ବାଲେଶ୍ୱର ଷ୍ଟେସନରେ ସବୁବେଳେ ଲୋକ ଶୋଇଥିବେ। ଓହୋ, ଆଉ 2 ନମ୍ବର ପ୍ଲାଟଫର୍ମ ଆସିବ ପରା ବାବୁ, 2 ନମ୍ବର ଯେତେ ପଡ଼େ। ଚାଲ। ଆକ୍ଚୁଆଲି ଟ୍ରେନ୍ ଆମର 2 ନମ୍ବର ପ୍ଲାଟଫର୍ମରେ ଆସିବ। ହଁ, ବାବୁ ଦେଖ, ବହି ବହି ନେଇକି ଯାଉଛି। ଆକ୍ଚୁଆଲି ଏଠି ଉପରେ ଯେଉଁ ଯିବା ଆସିବା କରନ୍ତି, ଏଠି ନାହିଁ, ସେ ଆଗରେ ଯାଇକି ଅଛି।
ଏଇଟା କି ଟ୍ରେନ୍ ଲାଗିଛି? ଏଇଟା ପୁରୀ ନ୍ୟୁ ଦିଲ୍ଲୀ। ଆକ୍ଚୁଆଲି ଭାଇରେ ଯେଉଁ ଯେ ଟ୍ରେନ୍ରେ ଯିବେ, ତ ସେ ଟ୍ରେନ୍ ଆସିବ 3ଟା 15ରେ। ତ ଜଷ୍ଟ ଆଉ 10 ମିନିଟ୍ ଭିତରେ ଆସି ପହଞ୍ଚିବ। ତ ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆସିଗଲା ଟ୍ରେନ୍। ଆକ୍ଚୁଆଲି ଏଇଟାରେ ଭାଇ ଯିବେ। S five ଆରଟା ପରା ବାବୁ, ଆରଟା ନା ଏଇଟା।
ଏଠି ଅଧିକା 65, 72 ଏଉଠି ଚଢି।
ଆଗକୁ ଚାଲ, ଆଗକୁ ଚାଲ। ଖୋଲିବେନି, ଖୋଲିବେ। ଭର୍ତ୍ତି ଅଛନ୍ତି ଲୋକ ଆଜି। ଏ ସାରା ହେଲେଣି। ଏ ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଖୋଲ, ଖୋଲ। ମୁଡ୍ ଏଇଟା। ହଁ, ଖୋଲ। ଆରେ ଖୋଲା ହେଇନି, ଖୋଲା। ଏ ଭାଇ, ଖୋଲ, ଖୋଲ। ମୂର୍ଖାନ୍ତିଆ ଲୋକ ସବୁ ଥାଆନ୍ତି ଯୋଉଠି କାମ ଗୁଡ଼ା ସେତିକି। ଏଇଠି ହେଠି ପଳଉଛୁ ଏଇଠି।
ଖୋଲା ଅଛି ନା?
ଏ ଭାଇ, ଏଇଠି ଖୋଲା, ଏଇଠି ଖୋଲା, ଖୋଲା।
ସେଠି ଖୋଲିଥିଲା। ଖୋଲ, ଖୋଲ, ଖୋଲ।
ଭାଇ, ଏଇଠି ବଜା, ଏଇଠି ମାନ ଧରିକି ଛାଡ଼ିବନି ତମେ ତ। ହେଠି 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 ପିଟ। ଏ ଭାଇ, ଏଇ।
ଖୋଲ, ଖୋଲ, ଖୋଲ।
ହେଠି ପିଟିଲୁ, ହେଠି ପିଟୁ ଯା।
ଖୋଲ ନା।
अबे गाली दूंगा फिर अभी। खुल बे, क्या बात नहीं है सारा, टिकट है हमारा।
ସେ ତୁ ପୁରା ହେଇଛି ବାବୁ, ଏତେ ଗୋଟେ ଯିବା କର।
ना ना ना।
टिकट है हमारा, टिकट है।
ए, क्या आदमी यार, टिकट है हमारा ना, बोल रहे ना फिर।
टिकट है ना।
हाँ, फिर।
टिकट है ना, खुलो, टिकट खुलो।
हाँ?
बिल्कुल भी जगह नहीं आप। थोड़ा सा साइड देना, ये पूरा टिकट है।
ତ ଫ୍ରେଣ୍ଡ, ଆମ ଟିକେଟ୍ ଫିକେଟ୍ ସବୁ ୱେଷ୍ଟ ଗଲା। ଆକ୍ଚୁଆଲି ଏତେ ଭିଡ଼ ଯେ ଟ୍ରେନ୍ ଭିତରେ, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ତ ଲାଷ୍ଟରେ ବାଧ୍ୟମୂଳକ ଆମେ ଘରକୁ ଫେରୁଛୁ। ଟ୍ରେନ୍ ଦେଖିପାରୁଥିବେ ଯାଉଛି। ଆଜି ଦିନଟା ଭଲ ନୁହେଁ ଆମ ପାଇଁ। ମାନେ ଯେତେ ସ୍ପିଡ଼ରେ ଯାଇଥିଲେ ଟ୍ରେନ୍କୁ ଯିବେ ବୋଲିକି, ସେତେ ସ୍ପିଡ଼ରେ ଘରକୁ ଫେରୁଛନ୍ତି। ଓ ସତ କଥା, ଭାବିଥିଲୁନି ଆମ ସହିତ ଏମିତି ଘଟିବ ବୋଲି। ମାନେ ଯେତିକି ଲୋକ ଯିବାର ଥିଲା ବାଲେଶ୍ୱରରୁ, କେହି ବି ସେ ଟ୍ରେନ୍ରେ ଚଢ଼ି ପାରିଲେନି, ଏତେ ଭିଡ଼। ତାହେଲେ ଭାବିଥାଅ। ଚାଲ, ଆଉ କେମିତି ଲାଗୁଛି ଘରେ ଆସି ପହଞ୍ଚିକି? କହୁଛି କେରଳ। ଆଉ ବାହାରୁ ଆସିକି କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମୁଁ ଯାଇ ଘରେ ଯାଇ କନ୍ଥା କମ୍ବଳ ଘୋଡ଼େଇକି ଶୋଇବି।
Thank you. ଆଇଲେ ପୁରା କାମ କରିକି ଆଇଲେ, ଆଉ ଛୁଆମାନେ ବିଦେଶରୁ ଯାଉଛି ଘରକୁ। ଚାଲ ଚାଲ, ଆଉ ଓଡ଼ିଶା ମାଟି।
ଗଲେ ଘରେ ଯାଇ କଥା ହବା।
ହଁ।
ପଖାଳ ଭାତ ଟିକେ ସକାଳୁ ସକାଳୁ ଟିକେ ଯାଇ ସାରିଲା ପରେ।
ଖାଇଦେଲା ପରେ।
ଆଉ ଟ୍ରେନରେ 3 ଦିନ ହେଲା ବସିକି ଆଇଲେନି ନା, କିଛି ଦିଆ ହେଇନି ଶୁଖିଲା ମୁକୁଲା।
ଭଗବାନ, ଘର ତ ଖାଇବା କେତେଟା?
ପଖାଳ ଭାତ ଆଉ ଲଙ୍କା ବାଡ଼େଇ ସାରିଲା ପରେ ତାପରେ ଦେଖା ହବ ଆଉ।
ଇସ୍।
କଞ୍ଚା ଲଙ୍କା ଆଉ।
ମାନେ କି କଥା ଏଗୁଡ଼ାକ, ମାନେ ବେଜିତି ନା ପ୍ରଶଂସା, ମୁଁ କିଛି ବୁଝିପାରୁନି। ଆଉ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ତ ଜାଣିଲେ କି ରାତିରେ କ'ଣ କ'ଣ ଘଟିଲା ଆମ ସହିତ। ଆକ୍ଚୁଆଲି ଆସିକି ପହଞ୍ଚତେ ପହଞ୍ଚତେ ଆମକୁ ହେଇଗଲା ସକାଳ 5:30 ପାଖାପାଖି। ତ ଆସି ଟିକେ ଶୋଇଥିଲି। ଏବେ ଟାଇମ୍ ତ କହୁଛି 10ଟା। ଏବେ ଜଷ୍ଟ ଉଠିକି ଆସିଲି। ଆମ ମା ଦେଖ, ମାର ପା ମନ ପୁରା ଖୁସି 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 ଅଲଗା ପ୍ରକାର।
ଫୋନ କରିଦେଲୁ।
ଓଃ।
ମା, ଆମେ ଯାଉଛୁ।
ଏଇ ଲୋ ବାବା।
ବିଶାଳ ମଶା ଫେର କରିବେ।
ସତ ଭାବିନଥିଲି ଆମ ସହିତ ଏମିତି ଘଟିବ ବୋଲିକି। ମାନେ ଟିକେଟ ଗଲା, ପଇସା ପଇସା ଗଲା। ମାନେ ଯିଏ ବସିକି ଯାଉଥିବ ସିଟ୍, ଯାହା ହଉ କେହି ଆସିଲେନି, ଭଲ କଥା।
ରିଟର୍ନ ପଇସାଟା ମିଳିବ ନା?
ମିଳିବନି, ତତ୍କାଳ ଟିକେଟ ପଇସା ମିଳେନି। ମୋ ମା ପଇସା ପାଇଁ ତା ମୁଣ୍ଡ କାମ କରୁନି, ଟିକେଟ ପଇସା ପଳେଇଲା। ଆକ୍ଚୁଆଲି ବିଲିଭ୍ କରିବେ, କାଲି ଆମେ ଏକଲା ନୁହେଁ କି ଯାହାକି ଫେରି ଆଇଛୁ। ଏମିତି କାଲି ବହୁତ ଲୋକ 10,000 12,000 ଟଙ୍କା ନେଇ ଟିକେଟ୍ କାଟିଛନ୍ତି, ସିଏ ବି କାଲି ଯାଇପାରିନି ସେ ଟ୍ରେନ୍ର। ଏତେ ଭିଡ଼ ଆପଣ ତ ଦେଖିଲେ, ଆଉ କ'ଣ କହିବି।
ଆଉ ଚାଲନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଆଜି ଘରେ ସବୁ ନୂଆ ଘରେ ଲାଗୁଛି ଝରକା, ଏବେ ଫିଟିଂ ହେଉଛି। ତ ଚାଲନ୍ତୁ, ଆପଣ ଟିକେ ଦେଖାଇ ଦେଉଛି। ଆଉ ଦେଖିପାରୁଥିବେ, ଏବେ ଚାଲିଛି ଝରକା ଫିଟିଂ। ତ ଏଇଭଳି ଭାବରେ କିଛି ଲାଗିଲା ଘର ଭିତରେ। ତ ଆକ୍ଚୁଆଲି ସିମ୍ପଲ୍ ହିଁ ଲଗା ହେଇଛି, ବେଶୀ ଡିଜାଇନ୍ ଫିଜାଇନ୍ କିଛି କରାହେଇନି। ଆକ୍ଚୁଆଲି ପୁରା ପଟା ଲଗେଇଥାନ୍ତେ, ଯେହେତୁ ଲାଇଟ୍ ଆସିବନି, ତ ସେଥିପାଇଁ କଲର୍ ବାଲା ଲଗେଇ ଦେଇଛି। ଏଇଟା କ'ଣ କୁହନ୍ତି? ଫାଇବର। ହଁ, ଫାଇବର। ଏପଟେ ତାର ଫିଟିଂ କରିଛନ୍ତି ଝରକା। ତ ଚାଲନ୍ତୁ, ସେ ତାର ଲଗେଇଛନ୍ତି ଝରକା। ଆକ୍ଚୁଆଲି ଝରକା ଲଗେଇବାର କାରଣ ଶୁଣିକା, ମାନେ ରାତିରେ ଯେଉଁ ଥଣ୍ଡା ହାୱା ଦେଉଛି ସେ ଝରକା ବାଟିଆ, ମାନେ ଘର ପୁରା ହେମାଳ ହେଇଯାଉଛି, ମାନେ ବସିପାରିବେନି ଏଭଳିଆ ଥଣ୍ଡା ଲାଗୁଛି ସେ ଘରେ। ତ ସେଥିପାଇଁ ଝରକାଟା ଲଗେଇଦେବୁ ଏବେ। ଆଉ ତାପରେ ଖାଲି କବାଟ ଲାଗିବ, ସେ ଲାଗିଲା ପରେ ସରିଗଲା। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ହାତୀ ଆମର ଛୁଆ କ'ଣ କରୁଛି। ଆକ୍ଚୁଆଲି ହାତୀର ଭାରି ମନ ଦୁଃଖ, କହୁଛି ଭାଇ ମୁଁ ଏତେ ଗୁଡ଼ା କାମ କରୁଛି କିନ୍ତୁ ମୁଁ ପତଳା ହେଉନି। କ'ଣ କଲେ ଆମ ହାତୀ ପତଳା ହେବ? ସକାଳେ କିନ୍ତୁ ବେଲେ ବେଲେ ପଖାଳ ଖାଉଛି, ଆଉ ରାତିର ବେଲେ ପଖାଳ ଖାଉଛି, ଦ୍ୱିପହରେ ଥାଳିଆ ଭାତ ଖାଉଛି। ସେଇଟାରେ କହୁଛି ମୁଁ କେନା ପତଳା ହେବି?
ମୁଁ ଖାଇଥିଲି, ଦେଖିଥିଲୁ।
ବୁଟୁ, ବୁଟୁ, ଖାଇକି ପ୍ୟାଣ୍ଟ କିଏ ମୁତି ଦଉଛି? କିଏ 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 ମୁତି ଦଉଛି? କିଏ ନା କହିଲୁ, କିଏ ମୁତି ଦେଲା ପ୍ୟାଣ୍ଟରେ? କିଏ ମୁତି ଦେଲା? ଦିଦି ପ୍ୟାଣ୍ଟ ମୁତି ଦେଲା ନା? ହଁ, ଦେଖ, ମାନେ ଏତେ ଖାଉଛି, ଖାଇ ଖାଇକି ପ୍ୟାଣ୍ଟ ମୁତି ଦଉଛି। ବୁଟୁ, ମିଛ ନା? ବୁଟୁ ମୁତୁଛି କିଏ? ବୁଟୁ ମୁତୁଛି କିଏ? ବୁଟୁ, କିଏ ମୁତୁଛି? ବୁଟୁ, କିଏ ମୁତୁଛି? ଏଇ, କିଏ ମୁତୁଛି? କିଏ ମୁତୁଛି? କିଏ? ଦିଦି ମୁତୁଛି। ହେଲା, ଛୋଟ ଛୁଆରେ ମିଛ କହିବ ନା, ମାନୁନୁ ମୁତି ବୋଲିକି। ଆକ୍ଚୁଆଲି କାଲି ମୁତେଇଲା, କାଲି ଅଧିକ ଟିକେ ପଖାଳ ଭାତ ଖାଇଦେଲା, ତ ସେଇଥିପାଇଁ ରାତିରେ ମୁତେଇଲା। ଆଉ ରାତିରେ ମୁତେଇଲା ନା? ରାତିରେ ମୁତେଇଲା ନା? ରାତିରେ ନା? ହଁ, ରାତିରେ ମୁତେଇଲା। ଆଉ ଦେଖୁଛ ନା, ଯେତେବେଳେ ବି ଆସିବ ସେ ସେତେବେଳେ କିଛି ନା କିଛି ସେ ଖାଇବା ବନଉଥିବ। କେହି ଦିନଟେ ମୁଁ ଦେଖି ପାଉନି କି ସେ ଖାଇବା ବନଉନାହିଁ। ଦେଖ, ଆଜି ଦେଖ, ମୋଟା ହବ ବୋଲିକି ବନଉଛି ଡାଲି, ଖାଇକି ମୋଟା ହବ।
ଡାଲି ନୁହେଁ, ଆଉ ଗୋଟେ କିସ।
ଏଟା କିସ ଲୋ? ଦେଖିଲ, ଡାଲି ପରା। କିଛି ତ ଭାବୁଛୁ ମତେ ଏ? ମୁଁ ଦେଖିବା ଜାଣିନି। ବାସ୍ନା ନଉଛି, ବାସ୍ନା ନଉଛି।
ଆଉ ଗୋଟେ କିଛି କହିଥାନ୍ତି।
ଆଡ଼େ ଘୁଞ୍ଚି ଯା, ଘୁଞ୍ଚି ଯା। ହଁ, ଶୁଣୁ।
ନା ନା, ମୁଁ
ନାଇଁ, ଖାଇଦେ, ଖାଇଦେ, ନ ହବା ଆଗରୁ ଖାଇଦେ ତୁ। ଦେଖିଛୁ ନା, ହଁ, ମୋଟା ହବନି ନା। ସେଇଟା କହୁଛି ଭାଇ ପତଳା କରି ମତେ କଣ ଟିକେ। ଆଉ ମାଙ୍କଡ଼ ଦେଖ ଭାଇ, ଆଜି ଅଣ୍ଡା ଖାଇ ଯାଇଥିଲା ଲୋ? ଅଣ୍ଡା ଖାଇଲା?
କିଏ ଦେଲା ଅଣ୍ଡା?
ସାର୍ ଦେଲେ ନା ମ୍ୟାଡ଼ାମ ଦେଲା ଆଜି ଅଣ୍ଡା?
ଆଜି କୁକୁଡ଼ା।
କୁକୁଡ଼ା ହାତରୁ ଅଣ୍ଡା ହେଲା ଆଜି।
କାହିଁ କହିଲା ସାରଙ୍କର କୁକୁଡ଼ା ରଖିଛନ୍ତି, ତାଙ୍କ ଘରୁ କୁକୁଡ଼ା କିଣି ଅଣ୍ଡା କିଣି ଆଣି ଦେଇଛନ୍ତି।
ହଁ ନା?
ଏତେ ଚାଲୁ।
ଆଉ ମ୍ୟାଡ଼ାମ ଦଉନାହାନ୍ତି କି? ଆଉ ମ୍ୟାଡ଼ାମ କିଛି ଓହୋ।
ପସନ୍ଦ।
ନା, ମ୍ୟାଡାମ ତାଙ୍କ ଦେହ ଖରାପ। ମ୍ୟାଡାମ ଆଜି ଆସିଲେ।
ଓ, ଆସି ଦେହ ଖରାପ ଅଛି, ଆସିନାହାନ୍ତି। ଆଉ ଦେଇନାହାନ୍ତି ଅଣ୍ଡା। ଆଉ ସାର୍ ଆଣିଦେଲେ ହେଇଥିବେ।
ଘରୁ ଆଣି କୁକୁଡ଼ା।
ଓହୋ, ସାର୍ଙ୍କ ଘରେ କୁକୁଡ଼ା ଅଛି, ସେ ଅଣ୍ଡା ଦଉଛନ୍ତି ସେଠି। ଆଉ କଥା ଶୁଣି ମୁଣ୍ଡ ଲୋକଙ୍କର କାମ କରେନି। ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ସାର୍ ଅଣ୍ଡା ଆଣି ଦଉଛନ୍ତି। ଆଉ ଚାଲନ୍ତୁ ଯିବା କାକିଙ୍କ ଘରକୁ, ଦେଖିବା କାକିରେ କ'ଣ କରୁଛନ୍ତି। କାକି, କିସ ଭଜା ଭାଜ କଲେ ଆମ ଘର ମଧ୍ୟ ସେଣ୍ଡ ହେଲା, କାଶ ହେଇଗଲା, ତମେ ଏମିତି ଛୁଙ୍କ ଦେଲ। କାକି ଆମର ସେ ଭାବୁଛି ଭାଜୁଛନ୍ତି, ଦେଖ ବଢ଼ିଆ ଜିନିଷ, ଯାହାକି ମୋ ଫେଭରେଟ୍ ପିତା ମା। ଉଫ୍, କେତେ ଲଙ୍କା କାକି ଢାଳି ଦେଲା ଦେହର।
ନଦେନେ ରାଗ ନଦେନେ ବାଗ।
ମାନେ ରାନ୍ଧିବା ଆଗରୁ ଏଇଟା ବାସିଲାଣି, ତ ରାନ୍ଧିଲା ପରେ କେମିତି ଲାଗିବ ମତେ କୁହ।
ଏବେ ପିତା ବାସ୍ନା ଆଇଲା।
ଏ ପିତା ବାସ୍ନା ଆଇଲା, ଡୁପ୍ଲିକେଟ୍ ଗଲା। ଆଚ୍ଛା, ପଖାଳ ବସିବ ନା କିସ କାକି? ଆଜି ପଖାଳ ହଉଛି ନା କିସ?
ଦେଖିବା କଣ ହଉଛି।
ପୁଣି ଭାରି ପଡ଼ିବ କିସ କୁହନେ?
ନା ନା, ପଖାଳ ଖାଇବାନି, ଗରମ ଖାଇବା।
ପଖାଳ ଘରେ ଟାଇଫଏଡ କଥା କାହିଁକି ମନେ ପକେଇଲା ବେଳକୁ ପଖାଳ କଥା ଭୁଲି ଯାଉଛନ୍ତି। ଆଜି ଆଳୁ ତରକାରୀ ହଉଛି କାକି? ଆଳୁ ଭଜା ହବ ନା କିସ? ନା ତା ଦେହରେ ପଡ଼ିବ? ତା ଦେହରେ ପଡ଼ିବ। ମାନେ ବିଲିଭ୍ କରିବେନି, ଆମ ବାପା ଯେ ଆମ ଘରର ନାଁ ରଖିଦେଇଛି। ତ ଜାଣିଥିବେ ଏବେ ସବୁ ସ୍କୁଲର ଖେଳ ହେଉଛି, ତ ତାଙ୍କ ସ୍କୁଲରେ ବି ଖେଳ ହେଇଥିଲା, ତ ବାପାଜୀ ନେଇଥିଲା ଭାଗ। ଆଉ ମୁଁ ଭାବିଥିଲି ବାପାଜୀ ସବୁ ଖେଳରେ ହାରିଯିବ, କିନ୍ତୁ ଯାହା ବି ହଉ, ତାର କଷ୍ଟ ମଷ୍ଟ କି ଗୋଟେ ଜିତି ଯାଇଛି। ବାପାଜୀ ଆମର ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଟ୍ରଫି ପାଇଛନ୍ତି। ବାପାଜୀ କେତେ ଖୁସି କୁହ। ବାପାଜୀ ଭାବିଥିଲା ମୁଁ ହାରିଯାଇଛି, କିନ୍ତୁ ସେ ଜାଣି ନାହିଁ।
ଏଇଟା ମୁଁ ଜିତିଛି।
ହଁ, ତୁ ଜିତୁଛୁ।
ଆଉ ମୁଁ ଯାଙ୍କୁ ଖେଳ ଯାଇଥିଲି।
ହଁ, ତୁ ଖେଳ ଦେଖତେ ଯାଇଥିଲୁ।
ଆଉ ଏବେ ଖାଲି ଟପନ କୁମାର ଜଣା।
ଏଇ ଲୋ, ସଙ୍ଗେ ସଙ୍ଗେ କହୁଛି।
ଘରକୁ ନେଇ
ଶୁଣୁ, ଯେତେବେଳେ ବାହାଇତେ ଯିବ, ସେ ଘିନି ଆସିବ। ତୁ ବୋଉଟା ତ ପାଖ ନେଇ କୋଉଟା ମୋ ବୋଉ ତା ବୋଉ ନି ଆଉ।
ହଁ, ଠିକ କହୁଛି, ଏଟା ମୋର।
ହଉ ତ ହେଲା, ସେ ହେଲା ତ ନା।
ଜିନ୍ଦାବାଦ, ମୁଁ ଜିତିଛି।
ନିଜେ ନିଜେ ତୋର ଖୁସି ହେଇ ବୁଝିଗଲା ତୁ। ବୁଝିଗଲି ତୋ କଥା। ହଁ, ତୁ ନେଇଯା। ବା ମୁଁ ଭାବିଥିଲି ବାପାଜୀ ଜିତିଯିବ, ଯାହା ହଉ କଷ୍ଟ ମଷ୍ଟ ଟିକେ ଦୌଡ଼ା ଦୌଡ଼ି କରିକି ଜିତିଯାଇଛି। ଆକ୍ଚୁଆଲି ଏଟା ହାଇ ଜମ୍ପର ଆମର ବାପାଜୀ ଜିତିଛନ୍ତି। ଯାହା ହଉ ଥାର୍ଡ଼ ପାଇଛି, କିନ୍ତୁ ଠିକ୍ ଅଛି, ଚଳିବ ଚଳିବ। ଯାହା ଗୋଟେ ନାଁ ରଖିଲା, ଏଇଟା ବହୁତ ବଡ଼ କଥା।
ଆଉ ପାଇବନି, ଆଉ ପାଇବନି। ସାର୍ଟିଫିକେଟ ଗଳି ପଡିଯିବନି, ଆଉ ପାଇବନି।
ଏଇଲେ ଏଇଲେ 2 ଥର ଗଳି ପଡ଼ିଲାଣି। ହଁ, ଆଉ ସ୍କୁଲ ଲାଇଫ୍ ସରିଗଲା ବାପାଜୀର। ଆଉ ଯାହା ହଉ ତା ସ୍କୁଲ ଲାଇଫ୍ରେ ଗୋଟେ ଗୋଟେ ଟ୍ରଫି ପାଇଛି ଆଉ ତା ଲାଇଫ୍ରେ ଆଉ।
ପାଇଥିଲେ ତାର ଗୋଟେ, ମୋର ଗୋଟେ ହେଇଥାନ୍ତା।
ଏକ କ୍ଲାସ କତରୁ 10 କ୍ଲାସ ପର୍ଯ୍ୟନ୍ତ ଗୋଟେ ପାଇଲା ଆଉ।
ଗୋଟେ ପାଇଛି, ଯାହା ହଉ ନାଁ ରଖିଦେଇଛି। ମୁଁ ନାଁ ରହିବନି ବୋଧେ।
ହାତ ବୁଡ଼ିଲା ବୋଲି ପାଇଗଲା।
ହଁ।
ତାର ପାଇଥାନ୍ତା।
ହାତ ମୁଳିରେ ପାଇଗଲା, କି କଥା!
କି କଥା ଏଟା ଆଉ।